ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ୱାର୍ ଆଣ୍ଡ ବ୍ୟାଟେଲ୍ର ଟପ୍ MCQ, ଯାହାକି OSSC, OSSSC, LTR, SSD ଏବଂ ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? Kalinga War took place in which year? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? 261 BC, 262 BC, 263 BC, 264 BC। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା? ରାଜା ଅଶୋକ ଏବଂ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ହେଇଥିଲା। ଏଠାରେ ଜିତିଥିଲେ ଅଶୋକ ଏବଂ ହାରିଥିଲେ ଅନନ୍ତ ପଦ୍ମନାଭ। ହାରି ସାରିଲା ପରେ ସେ ଆଡପ୍ଟ କରିଥିଲେ କି ରାଜା ଅଶୋକ ଆଡପ୍ଟ କରିଥିଲେ ବୁଦ୍ଧିଜମକୁ, ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଏବଂ ବୌଦ୍ଧ ଧର୍ମର ହୋଲି ବୁକ୍ କେଉଁଟା? ସେଇଟା ହେଉଛି ଆମର ତ୍ରିପିଟକ। ତ୍ରିପିଟକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଭିଧାମ ପିଟକ, ବିନୟ ପିଟକ ଏବଂ ସୁତ୍ତା ପିଟକ। ଅଶୋକକୁ ଦେବମ୍ପ୍ରିୟା ଏବଂ ପ୍ରିୟଦର୍ଶୀ ହିସାବରେ ଜଣାଶୁଣା, ସେ ହିସାବରେ ଜଣାଶୁଣା। ତାଙ୍କ ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଏଷ୍ଟାବ୍ଲିଶ କରାଯାଇଥିଲା। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ଜାଗାରେ? ପାଟଲିପୁତ୍ରରେ। ଓକେ, ନେକ୍ସଟ ଯିବା। When was the first Battle of Tarain fought? ପ୍ରଥମ ବ୍ୟାଟଲ୍ ଅଫ୍ ତରାଇନ୍ କେବେ ହେଇଥିଲା? 1191ରେ, 1192ରେ, 1193ରେ, 1194ରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1191ରେ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ। ଏ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ରେ ପୃଥ୍ୱୀରାଜ ଚୌହାନ କାହାକୁ ହରାଇଥିଲେ? ମହମ୍ମଦ ଘୋରୀକୁ ହରାଇଥିଲେ। ଆଉ ସେଟା କେବେ ହେଇଥିଲା? 1191ରେ। ନେକ୍ସଟ ଯିବା। The first Battle of Panipat was fought in the year? ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? 1525, 1526, 1527, 1528। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1526ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। କେଉଁ ମସିହାରେ ହେଇଥିଲା? 1526ରେ। Second Battle of Panipat, Second Battle of Panipat ହେଇଥିଲା 1556ରେ ଏବଂ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1761ରେ। ଦେନ୍ ବାବର ସହିତ କିଛି ଯୁଦ୍ଧ ବିଷୟରେ ଆମେ ଜାଣିନେବା। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ବାବର ଆଉ ଲୋଧି ବିଷୟରେ, ଜିତିଥିଲେ କିଏ? ବାବର। ଦେନ୍ 1527ରେ ହେଇଥିଲା ବ୍ୟାଟଲ୍ ଅଫ୍ ଖାନୱା, ବାବର ଆଉ ରାଣା ସାଙ୍ଗା ମଧ୍ୟରେ ହେଇଥିଲା, ଜିତିଥିଲେ କି? ବାବର ହିଁ। ବ୍ୟାଟଲ୍ ଅଫ୍ ଚନ୍ଦେରୀ, ଯେଉଁଟା ବାବର ଆଉ ମେଦିନୀ ରାୟ ସହିତ ହେଇଥିଲା, ଆଉ ଜିତିଥିଲେ କି? ବାବର। ଠିକ୍ ଅଛି, ନେକ୍ସଟ ଯିବା। When was the Battle of Plassey fought? Battle of Plassey, Plassey ଯୁଦ୍ଧ କେବେ ହେଇଥିଲା? 1755, 1756, 1757 ୟା 1758ରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1757ରେ। 1757ରେ ହେଇଥିଲା ବ୍ୟାଟଲ୍ ଅଫ୍ ପଲାସି। ତାର 100 ସାଲ ପରେ ଯେଉଁଟାକି ଆମର 1857ରେ ହେଇଥିଲା ସିପାହୀ ମ୍ୟୁଟିନି। କ'ଣ ହେଇଥିଲା? ସିପାହୀ ମ୍ୟୁଟିନି। ଦେନ୍ ବ୍ୟାଟଲ୍ ଅଫ୍ ପଲାସି ବିଷୟରେ ଜାଣିନେବା କି Plassey on the bank of river Bhagirathi, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡରେ। କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନବାବ ଅଫ୍ ବେଙ୍ଗଲ। ସେ ସମୟରେ କିଏ ଥିଲେ? ସିରାଜ ଉଦୌଲା ଥିଲେ। କିଏ ଥିଲେ? ସିରାଜ ଉଦୌଲା। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଲିଡ୍ କିଏ କରୁଥିଲେ? ରବର୍ଟ କ୍ଲାଇଭ୍। ଆଉ ଏଇଟା ଥିଲା ଯେଉଁ ବ୍ୟାଟଲ୍ ଅଫ୍ ପଲାସି ଥିଲା ଫାର୍ଷ୍ଟ ୱାର୍ ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା। କାହା ଏଗେନଷ୍ଟରେ? ଆମର ଭାରତ ଏଗେନଷ୍ଟରେ, ବା ଆମେ କହିପାରିବା ଯେଉଁ ନବାବ ଅଫ୍ ବେଙ୍ଗଲ ଏଗେନଷ୍ଟରେ। ନେକ୍ସଟ ଯିବା। When did the Battle of Hydaspes take place? ହାଇଡାସ୍ପେସ୍ ଯୁଦ୍ଧ କେବେ ହେଇଥିଲା?
325 BC, 326, 328, 339। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 326 ବିସିରେ ବ୍ୟାଟଲ୍ ଅଫ୍ ହାଇଡାସ୍ପେସ୍ ହେଇଥିଲା। କାହା କାହା ମଧ୍ୟରେ? ଗୋଟେ ସିକନ୍ଦର ବା ଆଲେକ୍ଜାଣ୍ଡର ଏବଂ କିଙ୍ଗ ପୋରୁସ, ଏ ଦୁଇ ଜଣଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ହାଇଡାସ୍ପେସ୍ ହେଇଥିଲା। କେଉଁ ମସିହାରେ? 326 ବିସିରେ। This battle also called the Battle of Jhelum. Battle of ହାଇଡାସ୍ପେସ୍କୁ battle of Jhelum ମଧ୍ୟ କୁହାଯାଏ, because it was fought on the bank of the Jhelum river. କାହିଁକି ନା ଏଟା କେଉଁ ନଦୀ ମୁହାଣରେ ହେଇଥିଲା ଯୁଦ୍ଧଟା? ସେଟା ହେଉଛି ଝେଲମ ରିଭର ବ୍ୟାଙ୍କ ସାମ୍ନାରେ ହେଇଥିବାରୁ ତାକୁ ବ୍ୟାଟଲ୍ ଅଫ୍ ଝେଲମ ମଧ୍ୟ କୁହାଯାଏ। ନେକ୍ସଟ ଯିବା। When did the Battle of Buxar take place? କେଉଁ ବର୍ଷ ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା? 1762, 1763, 1764, 1765। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1764ରେ ବ୍ୟାଟଲ୍ ଅଫ୍ ବକ୍ସାର ଦେଖିବାକୁ ମିଳିଥିଲା, ଯେଉଁଟାକି ଆମର the British and the Jain army, କାହା କାହା ମଧ୍ୟରେ ଥିଲା? ବ୍ରିଟିଶ ଏବଂ ଜୈନ ଆର୍ମି, ସିରାଜ ଉଦୌଲା, ମୀର କାସିମ ଆଣ୍ଡ ଶାହ ଆଲମ, ମୀର କାସିମ ଆଣ୍ଡ ଶାହ ଆଲମ ମଧ୍ୟରେ ହେଇଥିଲା କ'ଣ? ବ୍ୟାଟଲ୍ ଅଫ୍ ବକ୍ସାର। ଆଉ ଏଇଠି ଚାରି କିଏ ଜିତିଥିଲା? ବ୍ରିଟିଶ ହିଁ ଜିତିଥିଲା, ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ହିଁ ବିଜୟ ହୋଇଥିଲା। 1757 ହେଇଥିଲା ଆମର କ'ଣ? Battle of Plassey. Battle of Plassey. ଯେ ସେ ସମୟରେ ଗଦ୍ଦାରୀ କିଏ କରିଥିଲା ସିରାଜ ଉଦୌଲାକୁ? ସେ ହେଉଛନ୍ତି ମୀର ଜାଫର। ତାପରେ ହିଁ ଆସିବେ ମୀର କାସିମ। ଠିକ୍ ଅଛି। Next, in which AD did the Second Battle of Tarain take place? କେଉଁ ବର୍ଷ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହୋଇଥିଲା? ଦ୍ୱିତୀୟ ତରାଇନ୍ ଯୁଦ୍ଧ କେବେ ହେଇଥିଲା? 1191, 1192, 1193, 1194। ତ ଏହାର ସଠିକ୍ ଉତ୍ତରଟି ହେବ option number B, 1192। First Battle of ତରାଇନରେ, first battle of ତରାଇନରେ କିଏ ଜିତିଥିଲା? ସେ ହେଉଛନ୍ତି ପୃଥ୍ୱୀରାଜ ଚୌହାନ। କିନ୍ତୁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନରେ କିଏ ଜିତିଲେ? ସେ ହେଉଛନ୍ତି ମହମ୍ମଦ ଘୋରୀ। କାହାକୁ ହରେଇକି? ପୃଥ୍ୱୀରାଜ ଚୌହାନକୁ। ନେକ୍ସଟ ଯିବା। When did the War of Sind take place? Sindh war କେଉଁ ମସିହାରେ ଦେଖିବାକୁ ମିଳିଥିଲା? 1711 AD, 1712 AD, 1713 AD, 1714 AD। ଏଡ଼ିର ଯେଉଁ ଫୁଲ୍ ଫର୍ମ ହେଉଛି ଏନୋ ଡୋମିନି, ବିସିର ହେଉଛି ବିଫୋର୍ କ୍ରାଇଷ୍ଟ। ଓକେ, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1712 ଏଡ଼ିରେ ସିନ୍ଧ ୱାର୍ ଦେଖିବାକୁ ମିଳିଥିଲା। Arab invade India for the first time 1712 AD. ଆରବ ମାନେ ପ୍ରଥମ ଥର ପାଇଁ ଭାରତକୁ ଆକ୍ରମଣ କରିଥିଲେ 1712ରେ। କେଉଁ ଏରିଆରେ? ସିନ୍ଧ ଏରିଆରେ। When Muhammad Qasim came for war against King Dahir of Sind. ସେ ସମୟରେ ସିନ୍ଧରେ ର ରାଜା କିଏ ଥିଲେ? ଦାହିର ଥିଲେ। ତାର ଏଗେନଷ୍ଟ କିଏ ଯୁଦ୍ଧ କରିବା ପାଇଁ କିଏ ଆସିଥିଲେ? ମହମ୍ମଦ କାସିମ। ଆଉ ଫାଇନାଲି ୱାର୍ ଅଫ୍ ସିନ୍ଧରେ ମଧ୍ୟ କିଏ ଜିତିଥିଲେ? ମହମ୍ମଦ କାସିମ ହିଁ ଜିତିଥିଲେ। କାହାକୁ ହରେଇକି? ସିନ୍ଧର ରାଜା କିଙ୍ଗ ଦାହିରକୁ ହରେଇକି ସେ ଜିତିଥିଲେ। ନେକ୍ସଟ ଯିବେ। In which year the Battle of Chausa took place? କେଉଁ ବର୍ଷ ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା? 1539, 1541, 1542, 1543। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1539ରେ ହେଇଥିଲା। ଆଉ ଏଇ ଚୌସା ଯୁଦ୍ଧଟା କାହା କାହା ମଧ୍ୟରେ ହେଇଥିଲା? ହୁମାୟୁନ ଏବଂ ଶେର ଶାହ ସୁରି ମଧ୍ୟରେ, ଶେର ଶାହ ସୁରି ମଧ୍ୟରେ ହେଇଥିଲା। ଏ ଜାଗାରେ ହୁମାୟୁନ ପରାଜିତ ହେଇଥିଲେ ଆଉ କିଏ ଜିତିଥିଲେ? ଶେର ଶାହ ସୁରି ଜିତିଥିଲେ। ଓକେ, ସେମ୍ କାହାନୀ ଏଠି ବି ଅଛି କି 1539ରେ ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା, ଶେରଶାହ ସୁରି ଏବଂ ହୁମାୟୁନ ମଧ୍ୟରେ ହେଇଥିଲା। ଆଉ ଜିତିଥିଲେ କି? ଶେରଶାହ ସୁରି। କାହାକୁ ହରେଇକି? ହୁମାୟୁନକୁ ହରେଇକି। ଆଉ ଶେରଶାହ ସୁରିଙ୍କ ଟମ୍ବ ଲୋକେଟ୍ କରି ସସାରାମ ବିହାରରେ, ସସାରାମ ବିହାରରେ ଶେରଶାହ ସୁରିଙ୍କ ଟମ୍ବ ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ ଯିବା। When did the Battle of Haldighati take place? Haldighati ୟା ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା? 1565, 1568, 1576, 1578. ତ ହଳଦୀଘାଟ ଯୁଦ୍ଧ ହେଇଥିଲା କେଉଁ ମସିହାରେ? 1576, ଯେଉଁଟାକି ଅପସନ୍ ନମ୍ବର ସି ହେବ କରେକ୍ଟ। କାହା କାହା ମଧ୍ୟରେ ହେଇଥିଲା? ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହେଇଥିଲା। ଆଉ ଏଇଟା ଯୁଦ୍ଧକୁ କିଏ ଜିତିଥିଲେ? ଆକବର ଜିତିଥିଲେ। କେଉଁଟା? ହଳଦୀଘାଟି ଯୁଦ୍ଧ କାହା କାହା ମଧ୍ୟରେ ଥିଲା? ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ଥିଲା 1576ରେ। ଆଉ କିଏ ଜିତିଥିଲେ? ଆକବର ଜିତିଥିଲେ। Next, when did the third battle of Panipat take place? ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ତା ପୂର୍ବରୁ ଆମେ first battle of Panipat, second battle of Panipat B already ଦେଖିଥିଲେ। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526ରେ ହେଇଥିଲା, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556ରେ ହେଇଥିଲା, ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେବ 1761ରେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 1761ରେ। କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହ ଅବଦାଲି ଆଉ ମରାଠା ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ? Ahmad Shah Abdali and the Maratha in 1761 AD, in which the French were defeated. କେତେ, କେଉଁ ମସିହାରେ? 1761ରେ। Next, when did the India China border war take place? Bharat ଆଉ ଚାଇନା ମଧ୍ୟରେ ବର୍ଡ଼ରକୁ ନେଇକି ଯେଉଁ ଯୁଦ୍ଧ କେବେ ହେଇଥିଲା? 1957, 1960, 1961, 1962। ତ ଇଣ୍ଡିଆ ଚାଇନା ବର୍ଡ଼ର ୱାର୍ ହେଇଥିଲା ଆମର 1962ରେ। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍, ଯାହାକୁ ଇଣ୍ଡୋ ଚାଇନା ୱାର୍ ମଧ୍ୟ କୁହାଯାଏ। ବର୍ଡ଼ର ଡିସ୍ପ୍ୟୁଟ୍କୁ ନେଇକି ହିଁ ଆମର ୱାର୍ଟା ହେଇଥିଲା। ନେକ୍ସଟ ଯିବା, when did the Battle of Chandawar take place? କେଉଁ ବର୍ଷ ବ୍ୟାଟଲ୍ ଅଫ୍ ଚନ୍ଦାବର ହେଇଥିଲା? 1191, 1192, 1193, 1194। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1194ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ ଏବଂ ଜୟଚାନ୍ଦଙ୍କ ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ? ଜୟଚାନ୍ଦଙ୍କ ମଧ୍ୟରେ ହେଇଥିଲା, ଯାହାର ନାଁ ଥିଲା ବ୍ୟାଟଲ୍ ଅଫ୍ ଚନ୍ଦାବର। 1194ରେ ହିଁ ହେଇଥିଲା। 1191ରେ ଆମେ ଦେଖିଥିଲୁ କ'ଣ? ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍, ଯେଉଁଠି ମହମ୍ମଦ ଘୋରୀକୁ କିଏ ହରାଇଥିଲେ? ପୃଥ୍ୱୀରାଜ ଚୌହାନ। ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ରେ ମହମ୍ମଦ ଘୋରୀ କାହାକୁ ହରାଇବେ? ପୃଥ୍ୱୀରାଜ ଚୌହାନକୁ। Next, when did the Battle of Khanwa take place? Battle of Khanwa କେଉଁ ମସିହାରେ ହେଇଥିଲା? 1525, 1526, 1527, 1526। ଡବଲ୍ ଅଛି ଜାଗାରେ, 1528 କରିନିଅ ଏଟାକୁ। ଓକେ, ତ ବ୍ୟାଟଲ୍ ଅଫ୍ ଖାନବା କେଉଁ ମସିହାରେ ହେଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1527ରେ ହେଇଥିଲା। 1527ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ରାଣା ସାଙ୍ଗା ମଧ୍ୟରେ ହେଇଥିଲା। ଆଉ ଏଇଟା ଜିତିଥିଲେ କି? ବାବର ହିଁ ଜିତିଥିଲେ। କିଏ ଜିତିଥିଲେ? ବାବର ହିଁ ଜିତିଥିଲେ। ଫାର୍ଷ୍ଟ ୱାର୍ ଯେଉଁଟା ବାବରର, ସେଟା 1526ରେ ହେଇଥିଲା, first battle of Panipat. Okay, next ଯିବା, when did the first Anglo Mysore war take place? Anglo Mysore war କେବେ ହେଇଥିଲା? 1765, 1766, 1767 ୟା 1775ରେ? ତ ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ ଷ୍ଟାର୍ଟ ହେଇଥିଲା କେଉଁ ମସିହାରେ? 1767ରେ। କାହା କାହା ମଧ୍ୟରେ ହେଇଥିଲା? 1767ରେ ହେଇଥିଲା, ହାଇଦର ଅଲି ଏବଂ ବ୍ରିଟିଶରଙ୍କ ମଧ୍ୟରେ ହେଇଥିଲା। ଆଉ ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ରେ କିଏ ଜିତିଥିଲେ? ହାଇଦର ଅଲି ହିଁ ଜିତିଥିଲେ। ତାଙ୍କର ପୁଅ ହିଁ ଥିଲେ କିଏ? ଟିପୁ ସୁଲତାନ। ଟିପୁ ସୁଲତାନ, ଯାହାକୁ ଟାଇଗର ଅଫ୍ ମୈସୁର ବୋଲି କୁହାଯାଏ, ଟାଇଗର ଅଫ୍ ମୈସୁର ବୋଲି କୁହାଯାଏ। Okay, next, when are the Battle of Kannauj? Battle of Kannauj କେଉଁ ମସିହାରେ ଦେଖିବାକୁ ମିଳିଥିଲା? 1538, 1539, 1540, 1542। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1540ରେ। 1540ରେ ଥିଲା Battle of Kannauj. Battle of Kannauj କାହା କାହା ମଧ୍ୟରେ ଥିଲା? ଶେର ଶାହ ସୁରି ଏବଂ ହୁମାୟୁନଙ୍କ ମଧ୍ୟରେ ହେଇଥିଲା। ଶେର ଶାହ ସୁରି ଏବଂ ହୁମାୟୁନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। Then, when did the second battle of Panipat take place? Second battle of Panipat କେବେ ହେଇଥିଲା?
ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1556ରେ ହେଇଥିଲା। ଆମେ ବାର ବାର ସେଇ ଟପିକ୍କୁ ହିଁ ଦେଖୁଛୁ, କାହିଁକିନା ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1526ରେ ହେଇଥିଲା। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556ରେ ହେଇଥିଲା। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ 1761ରେ ହେଇଥିଲା। ଏହା କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଆକବର ଏବଂ ହେମଚନ୍ଦ୍ର ବିକ୍ରମାଦିତ୍ୟ ବା ହେମୁ ବି ଯେଉଁଟାକି ଆମେ କହୁଛୁ ହେମୁ ବୋଲି କୁହାଯାଉଛି, ତାଙ୍କ ଭିତରେ ହେଇଥିଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556ରେ। ନେକ୍ସଟ ଯିବା। Who was defeated by the Mughal Emperor Babur in the Battle of Ghaghra in 1529? 1529 ମସିହାରେ ଘାଗରା ଯୁଦ୍ଧରେ ମୋଗଲ ସମ୍ରାଟ ବାବରଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ? ୟୁସୁଫ ଅଦିଲ ଶାହ, ମହମ୍ମଦ ଲୋଦି, ଦିଲୱାର ଖାନ, ହୁସେନ କାସିମ ବର୍ଦି। ତ ବ୍ୟାଟଲ୍ ଅଫ୍ ଘାଗରା ଯେଉଁଟା 1529ରେ ହେଇଥିଲା, ତ କିଏ ମୁଗଲ ଏମ୍ପାୟାର ବାବରଠୁ ପରାସ୍ତ ହେଇଥିଲେ? ସେ ହେଉଛନ୍ତି ମହମ୍ମଦ ଲୋଦି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆଫଗାନ କିଙ୍ଗ ମହମ୍ମଦ ଲୋଦି। ନେକ୍ସଟ ଯିବା। In which year Kargil War was fought? Kargil ଯୁଦ୍ଧ କେବେ ହେଇଥିଲା? ସମସ୍ତେ ଜାଣିବା କଥା। 1998, 1999, 2000, 2001। ତ କାର୍ଗିଲ ୱାର୍ ହେଇଥିଲା କାହା କାହା ମଧ୍ୟରେ? କାହା କାହା ମଧ୍ୟରେ? ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ହେଇଥିଲା। ଆଉ ଜିତିଥିଲା କି? ଇଣ୍ଡିଆ ହିଁ ଜିତିଥିଲା। କେଉଁ ମସିହାରେ ହେଇଥିଲା ଏଇଟା? 1999ରେ ହେଇଥିଲା। 1999ରେ ହେଇଥିଲା। ଆଉ ଏଇଟା କୁହାଯାଏ ଇଣ୍ଡୋ ପାକ୍ ସେଣ୍ଟ୍ରାଲ ଜାମ୍ମୁ ଆଣ୍ଡ କାଶ୍ମୀର କି ରିଜନରେ ହେଇଥିଲା। ଆଉ ଇଣ୍ଡିଆନ୍ ଆର୍ମି ସେ ସମୟରେ ଲଞ୍ଚ କରିଥିଲା ଅପରେସନ୍ ବିଜୟ। ଆଉ this war lasted for 60 days. କେତେ ଦିନ ଧରି ଯୁଦ୍ଧଟା ହେଇଥିଲା? 60 ଦିନ ଧରି ହେଇଥିଲା। କେବେ ସମାପ୍ତ ହେଇଥିଲା? 26 ଜୁଲାଇ 1999ରେ, 1999ରେ। ସେଥିପାଇଁ ପ୍ରତିବର୍ଷ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ଠିକ୍ ଅଛି। Next, when did the Battle of Talikota take place? Battle of Talikota ଅର୍ଥାତ୍ ତାଲିକୋଟା ଯୁଦ୍ଧ କେବେ ହୋଇଥିଲା? 1538, 1556, 1565 ୟା 1568? ତ ବ୍ୟାଟଲ୍ ଅଫ୍ ତାଲିକୋଟା ଯୁଦ୍ଧଟା କେଉଁ ମାସରେ ହେଇଥିଲା? 1565ରେ ହେଇଥିଲା। 1565 ଏଡ଼ିରେ ଦେଖିବାକୁ ମିଳିଥିଲା। କାହା କାହା ମଧ୍ୟରେ? ବାହାମନୀ ଏମ୍ପାୟାର ଏବଂ ବିଜୟନଗର ମଧ୍ୟରେ ହେଇଥିଲା। The Vijayanagara Empire came to an end in this war. ଅର୍ଥାତ୍ ବାହାମନୀ ଏମ୍ପାୟାର ଏଯାରେ ଜିତିଥିଲା ଆଉ ପୁରା ପୁରା ଭାବରେ ବିଜୟନଗର ଏମ୍ପାୟାରକୁ ସମାପ୍ତ କରାଯାଇଥିଲା। କେଉଁଟା? ବ୍ୟାଟଲ୍ ଅଫ୍ ତାଲିକୋଟା ଯୁଦ୍ଧ ମାଧ୍ୟମରେ। କେବେ ହେଇଥିଲା? 1565ରେ ହେଇଥିଲା। Next, when did the Fourth Anglo Mysore War take place? ଚତୁର୍ଥ ଆଙ୍ଗ୍ଲୋ ମୈସୁର ଯୁଦ୍ଧ କେବେ ହେଇଥିଲା? 1795, 1796, 1798, 1799। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1799ରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। କାହା କାହା ମଧ୍ୟରେ? ଟିପୁ ସୁଲତାନ ଏବଂ ବ୍ରିଟିଶର ମଧ୍ୟରେ ହେଇଥିଲା। ଆଉ Tipu was defeated in this and Mysore was decline. ଅର୍ଥାତ୍ ଟିପୁ ସୁଲତାନ ଏଇ ଚତୁର୍ଥ ମୈସୁର ୱାର୍ରେ ହାରି ଯାଇଥିଲେ ଆଉ ମୈସୁରକୁ ପୁରାପୁରି ଭାବରେ ସମାପ୍ତ କରାଯାଇଥିଲା। ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ରେ ତାଙ୍କ ପିତାଜୀ, ଯାହାଙ୍କ ନାଁ ହେଉଛି ହାଇଦର ଅଲି, ହାଇଦର ଅଲି ଯିଏକି ଜିତିଥିଲେ। କାହାକୁ ହରାଇଥିଲେ? ବ୍ରିଟିଶରକୁ ହରାଇଥିଲେ। ଟିପୁ ସୁଲତାନକୁ କୁହାଯାଏ Tiger of Mysore. Okay, next, when was the war between India and Pakistan that resulted in Bangladesh becoming an independent country? Bharat ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, କାହାକୁ? ବାଂଲାଦେଶକୁ ସ୍ୱାଧୀନତା ଦେବା ପାଇଁ। ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତାର ପରିଣାମ ସ୍ୱରୂପ ବାଂଲାଦେଶ କ'ଣ ହେଇଥିଲା? ଆଜାଦ ହେଇଥିଲା ବା ସ୍ୱାଧୀନତା ପ୍ରାପ୍ତ କରିଥିଲା। ତ ସେ ଯୁଦ୍ଧଟି କେବେ ହେଇଥିଲା? 1765, 1768, 1971 ବା 1972? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1971ରେ ହେଇଥିଲା। ସେ ସମୟରେ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ। ଆଉ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା ଆଉ ସେ ବାଂଲାଦେଶକୁ କ'ଣ ଲିବରେସନ୍ ଦେଇଥିଲେ। କାହାଠୁ? ପାକିସ୍ତାନକୁ।
ପାକିସ୍ତାନଠୁ ତାକୁ ଲିବରେସନ୍ ଦେଇଥିଲେ। କାହାକୁ? ବାଂଲାଦେଶକୁ। ଆଗରେ ବାଂଲାଦେଶ ଇଷ୍ଟ ପାକିସ୍ତାନ ନାମରେ ଜଣାଶୁଣା ଥିଲା, କିନ୍ତୁ ବର୍ତ୍ତମାନ ପରେ ତାର ନାଁ କ'ଣ ହେଇଗଲା? ବାଂଲାଦେଶ ହେଇଗଲା। Bangladesh become as independent country on 16 December 1971. କେବେ ସ୍ୱାଧୀନତା ପ୍ରାପ୍ତ କଲା? 16 ଡିସେମ୍ବର 1971ରେ। ନେକ୍ସଟ ଯିବା। When did the Third Anglo Mysore War take place? ତୃତୀୟ ମୈସୁର ୱାର୍ କେବେ ହେଇଥିଲା? 1790, 1791, 1792, 1797ରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1719ରେ ହେଇଥିଲା ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍। କାହା କାହା ମଧ୍ୟରେ ହେଇଥିଲା? ଟିପୁ ସୁଲତାନ ଏବଂ ବ୍ରିଟିଶରଙ୍କ ମଧ୍ୟରେ ହେଇଥିଲା। ତ ଏଣ୍ଡେଡ଼ ୱିଥ୍ ଦ, ମାନେ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ର ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ସେ ଟ୍ରିଟି ନାଁ ଥିଲା ଟ୍ରିଟି ଅଫ୍ ସେରିଙ୍ଗାପାଟମ୍, ଯେଉଁଟାକି 1792 ତାକୁ ଏଣ୍ଡ କରାଗଲା। It was sign by Tipu Sultan and Lord Cornwallis. କାହା କାହା ମଧ୍ୟରେ ଟ୍ରିଟିରେ ସାଇନ୍ ହେଇଥିଲା? ଟ୍ରିଟି ସାଇନ୍ ହେଇଥିଲା ଟିପୁ ସୁଲତାନ ଏବଂ କର୍ଣ୍ଣୱାଲିସ୍ଙ୍କ ମଧ୍ୟରେ ହେଇଥିଲା। ଆଜିର କ୍ୱେଶ୍ଚିନ୍ ଅଫ୍ the day ଅଛି, When did the Second Battle of Panipat take place? କେଉଁ ବର୍ଷ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା? ଆମେ ବାରମ୍ବାର ଏ କ୍ୱେଶ୍ଚିନ୍କୁ ଡିସ୍କସ୍ କରିସାରିଛୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଲେଖିକି ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.